ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ସରସ୍ୱତୀ ଶିଶୁ ମନ୍ଦିର ବହିର ସଂସ୍କୃତ ବିଷୟର ପଞ୍ଚମ ପାଠ ଭଗବାନ ନୀଳକଣ୍ଠ। ଭଗବାନ ନୀଳକଣ୍ଠ ବିଷୟର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଅଭ୍ୟାସ ପ୍ରଶ୍ନ ଓ ଉତ୍ତର। 1 ନମ୍ବର କ'ଣ ଦେଲା? ସଂସ୍କୃତେନ ଉତ୍ତରମ ଲିଖତ। ଅର୍ଥ କ'ଣ? ସଂସ୍କୃତରେ ଉତ୍ତର ଲେଖ। କ ନମ୍ବର କ'ଣ ଦେଲା? କହ ନୀଳକଣ୍ଠ। ଅର୍ଥ କିଏ ନୀଳକଣ୍ଠ? ଉତ୍ତର ଶଙ୍କର ନୀଳକଣ୍ଠ। ଅର୍ଥ କିଏ? ଶଙ୍କର ହେଉଛନ୍ତି ନୀଳକଣ୍ଠ। କିଏ? ଶଙ୍କର। ଖ ନମ୍ବର ପ୍ରଶ୍ନ, ମନ୍ଥନ ଦଣ୍ଡସ୍ୟ ଋଜୁଃ କା ଆସୀତ୍? ଅର୍ଥ କ'ଣ ନା ମନ୍ଥନ ଦଣ୍ଡର ଦଉଡ଼ି କିଏ ଥିଲା? ଉତ୍ତର ମନ୍ଥନ ଦଣ୍ଡସ୍ୟ ରଜୁଃ ନାଗରାଜଃ ବାସୁକୀଃ ଆସୀତ୍। ଅର୍ଥ ମନ୍ଥନ ଦଣ୍ଡର ଦଉଡ଼ି ନାଗରାଜ ବାସୁକୀ ଥିଲେ। ଗ ନମ୍ବର ପ୍ରଶ୍ନ, ମନ୍ଥନ କାଳେ କହ ନିଃସୃତଃ? ଅର୍ଥ ମନ୍ଥନ ସମୟରେ କିଏ ବାହାରିଲା? ଉତ୍ତର ମନ୍ଥନ କାଳେ ବିଷଃ ନିର୍ଗତଃ। କିଏ? ବିଷଃ ନିର୍ଗତଃ। ଅର୍ଥ ମନ୍ଥନ ସମୟରେ ବିଷ ବାହାରିଲା। କ'ଣ ବାହାରିଲା? ବିଷ। ଘ ନମ୍ବର ପ୍ରଶ୍ନ, କଥମ ଶଙ୍କରଃ ମୂର୍ଚ୍ଛିତଃ? ଅର୍ଥ କ'ଣ? କାହିଁକି ଶଙ୍କର ମୂର୍ଚ୍ଛିତ ହେଲେ? କାହିଁକି ହେଲେ? ଉତ୍ତର ଦେଲା ଶଙ୍କରଃ ବିଷମ ପିବନ ମୂର୍ଚ୍ଛିତଃ। ଅର୍ଥ ଶଙ୍କର ବିଷପାନ କରି ମୂର୍ଚ୍ଛା ହେଲେ। ମୂର୍ଚ୍ଛା ହେଲେ କିଏ ହେଲା? ଶଙ୍କର ଅର୍ଥ କିଏ? ଶିବ। ନୀଳକଣ୍ଠ ମାନେ ଜାଣିଛନ୍ତି, ତାଙ୍କୁ ନୀଳକଣ୍ଠ କାହିଁକି କୁହନ୍ତି? ତାଙ୍କ ବିଷ ଥାଏ ବୋଲି ତଣ୍ଟିରେ ତାକୁ ନୀଳକଣ୍ଠ ବୋଲି କହନ୍ତି। କଣ୍ଠରେ ତାଙ୍କର ଥାଏ ନାଇଁ, ସେଥିପାଇଁ ସେ ମୂର୍ଚ୍ଛା ହେଲେ ନାଇଁ କି? ଶଙ୍କର ବିଷପାନ କରି ମୂର୍ଚ୍ଛା ହେଲେ, ମାନେ ମୂର୍ଚ୍ଛିତ ଅଚେତ ହେଇପଡ଼ିଲେ, ମାନେ ବୁଝିଲା। ଓ ନମ୍ବର କ'ଣ? କଦା ଶଙ୍କର ମୂର୍ଚ୍ଛାಂ ତ୍ୟକ୍ତବାନ। ଅର୍ଥ କେତେବେଳେ ଶଙ୍କର ମୂର୍ଚ୍ଛା ତ୍ୟାଗ କଲେ? ଉତ୍ତର ହେଲା ଅର୍ଦ୍ଧରାତ୍ରୌ ଶଙ୍କର ମୂର୍ଚ୍ଛା ତ୍ୟକ୍ତବାନ। ବୁଝିଲା? କେତେବେଳେ ନା ଅଧରାତିରେ, ରାତି ଅଧରେ ଶଙ୍କର ମୂର୍ଚ୍ଛା ତ୍ୟାଗ କଲେ। କେତେ ନା ସେ ରାତି ଅଧରେ ତ୍ୟାଗ କରିଥିଲେ। 1। 2 ନମ୍ବର କ'ଣ ହେଲା? ଶୂନ୍ୟସ୍ଥାନାନି ପୂରୟତ। ଅର୍ଥ କ'ଣ? ଶୂନ୍ୟସ୍ଥାନ ପୂରଣ କରିବା। କ ନମ୍ବର କ'ଣ ହେଲା? ବନ୍ଦେ ଦେବ ଉମାପତିಂ ଡେସ୍ ବନ୍ଦେ ଜଗତ୍କାରଣମ୍। ଦେଖ, ଉତ୍ତରରେ ଡାଇରେକ୍ଟ ମୁଁ କହିଦେଉଛି। ଦେଖ, ସେଠି ଉତ୍ତର ସହ କରିଦେଇଛି, ଆମେ ଦେଖିଦେବା ଉତ୍ତର। ଦେଖ, ବନ୍ଦେ ଦେବ ଉମାପତିମ୍, ଉତ୍ତର ହେଲା ସୁର ଗୁରୁମ୍ ବନ୍ଦେ ଜଗତ୍କାରଣମ୍। ଖ ନମ୍ବର କ'ଣ ଦେଲା? ବନ୍ଦେ ପନ୍ନଗଭୂଷଣମ୍। ଉତ୍ତର ପନ୍ନଗଭୂଷଣମ୍। ମୃଗଧରମ୍ ବନ୍ଦେ ପ୍ରଶ୍ନୋନାମ ପତିତମ୍। ଦେଖ, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବଗ୍ନିନୟନମ୍ ବନ୍ଦେ ମୁକୁନ୍ଦ ପ୍ରିୟମ୍, ବନ୍ଦେ ମୁକୁନ୍ଦ ପ୍ରିୟମ୍। ଏମିତି ଘ ନମ୍ବର କ'ଣ ଦେଲା? ବନ୍ଦେ ଭକ୍ତଜନାଶ୍ରୟಂ ଚ ବରଦಂ ବନ୍ଦେ ଶିବಂ ଶଙ୍କରମ୍। 3 ନମ୍ବର କ'ଣ ଦେଲା? ବନ୍ଧନ ବାକ୍ୟାନି ରଚୟତ। ଉତ୍ତର କ'ଣ? ବନ୍ଧନ ବାକ୍ୟ ଗୁଡ଼ିକ ରଚନା କର। ଦେଖ, ଯଥା କ'ଣ? ଉମାପତି। ଉମାପତି କ'ଣ? ଉମାପତିମ୍ ବନ୍ଦେ। ବାକ୍ୟ ଗଠନ କରୁଛନ୍ତି ନା କି? କ'ଣ ହେଲା? ସେ କହିଲା ଉମାପତିମ୍ ବନ୍ଦେ। ତ ଦେଖ, ରାଘବ, ରାଘବ କ'ଣ? ରାଘବମ୍ ବନ୍ଦେ। କୃଷ୍ଣ, କୃଷ୍ଣମ୍ ବନ୍ଦେ। ସବୁଥିରେ ଖାଲି ବନ୍ଦେ ଲାଗୁଛି ନା କି? ଗୋପାଳ, ଗୋପାଳମ୍ ବନ୍ଦେ। ସେମିତି ଗୋବିନ୍ଦରେ କ'ଣ ହବ? ଗୋବିନ୍ଦମ୍ ବନ୍ଦେ। ମାଧବ, ମାଧବମ୍ ବନ୍ଦେ। ବୁଝିଲେ? ଥର ଏଠି ତ ରାମ ଥାନ୍ତା, ଥର ଏଇଟା ଏମିତି ସେ ଦେଇଛି, ଥର ରାମ ଥାନ୍ତା, ତାହେଲେ କ'ଣ ହେଇଥାନ୍ତା ଏଠି? ରାମମ୍ ବନ୍ଦେ। ବୁଝିଲା? ସେମିତି ରାମାୟଣ, ସରି, ନାରାୟଣ, ନାରାୟଣମ୍ ବନ୍ଦେ। ମହେଶ, ମହେଶମ୍ ବନ୍ଦେ। ଏଇଭଳିଆଟା ହେଉଛି। ତ ଦେଖ, ଗଣେଶରେ କ'ଣ ହେଲା? ଗଣେଶମ୍ ବନ୍ଦେ। ମାତର, ମାତରମ୍ ବନ୍ଦେ। ତାପରେ ଥିଲା କେଶବ, କେଶବମ୍ ବନ୍ଦେ। ଚନ୍ଦ୍ରରେ କ'ଣ ହେଲା? ଚନ୍ଦ୍ରମ୍ ବନ୍ଦେ। ଇନ୍ଦ୍ରରେ କ'ଣ ଥିଲା? ଇନ୍ଦ୍ରମ୍ ବନ୍ଦେ। ସେମିତି ସୀତାରେ କ'ଣ ଥିଲା? ସୀତାମ୍ ବନ୍ଦେ। ସରସ୍ୱତୀ, ସରସ୍ୱତୀରେ କ'ଣ ଥିଲା? ସରସ୍ୱତୀମ୍ ବନ୍ଦେ, ସରସ୍ୱତୀମ୍ ବନ୍ଦେ। ତାପରେ ଦେଖ, 4 ନମ୍ବର କ'ଣ ଥିଲା?
ରିକ୍ତ ସ୍ଥାନಂ ପୂରୟତ ଶୁଦ୍ଧ ପଦಂ ରଚୟତ। ଅର୍ଥ ଖାଲି ସ୍ଥାନ ପୂରଣ କର, ଶୁଦ୍ଧ ପଦ ରଚନା କର। କ'ଣ ଦେଲା? ଭଗ ଡେସ୍ ଭଗବାନ ହବ କି ନାଇଁ? ଭଗବାନ ହେଲା। ଏଇଟା କ'ଣ ହବ? ଏଇଟା ହବ ନୀଳକଣ୍ଠ, କ ହବ ଏଠି ନାଇଁ କି? ନୀଳକଣ୍ଠ। ସେମିତି ଏଇଟା କ'ଣ ହବ? ଦେବ ସୁରାହା, ହଁ କି ନାଇଁ? ସେମିତି ଏଠି କ'ଣ ହବ? ଆସୁ କ'ଣ ହବ? ଆଶୁତୋଷ, ଆଶୁତୋଷ ହବ, ଆସୁ ହବ, ଆଶୁ ତୁଷହ, ହଁ କି ନାଇଁ? କ'ଣ ହବ? ଆଶୁତୋଷଃ। ତାପରେ ଦେଲା କ'ଣ? ଡେସ୍ ତ୍ରାଳ ଚାରମ ଶ୍ରୀଚାରମ ଶ୍ରୀଚାରମ ଶ୍ରୀତାଳେ, ଧର ଶ୍ରୀତାଳେ ଚାରମ, ଶ୍ରୀତାଳେ, ଶ୍ରୀତାଳେ ନୁହେଁ, କ'ଣ ହବ? ପତଳ, ପତଳ ଶ୍ରୀଚାରମ, ପତଳ ଶ୍ରୀଚାଳ। ଏଟା କ'ଣ ଦେଲା? ପିବନ, ପିବନ। ସେମିତି ଏଟା କ'ଣ ହବ? ନାଗସ୍ୟ। ଏଟା କ'ଣ ହବ? ବାସୁକିହି। କ'ଣ ହବ? ବାସୁକିହି, ହଁ କି ନାହିଁ? ବାସୁକିହ, ବାସୁକିହ, ଏମିତି ଏଟା ହବ। ହେଇଗଲା।